ଯାହା ଆମର ବ୍ୟବସ୍ଥାବଳୀ SOP issue ହେଇକରି ଥିଲା ସମସ୍ତଙ୍କର ଭକ୍ତମାନଙ୍କର ଦର୍ଶନ ପାଇଁ, ତା ଉପରେ ବି ସମସ୍ତଙ୍କର ଆଜି ମତାମତ ଥିଲା କି କୋଭିଡ଼ର କଟକଣାକୁ ଟିକେ କୋହଳ କରିବା ପାଇଁ। ଆଗରୁ ଆପଣମାନେ ଜାଣିଛନ୍ତି କି ଆମର ଯାହା ବି କୋଭିଡ଼ ପାଇଁ ମହାମାରୀକୁ ରୋକିବା ପାଇଁ ବ୍ୟବସ୍ଥା ଥିଲା, ସେ ଭିତରେ ମାସ୍କ ପିନ୍ଧିବା, ସାନିଟାଇଜରର ବ୍ୟବହାର କରିବା, ସେସବୁ ଆମେ ତା ଉପରେ ବହୁତ ଗୁରୁତ୍ୱ ଦେଉଥିଲୁ। ତା ସଙ୍ଗେ ସଙ୍ଗେ ଆମେ ଡବଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ପାଇଁ ବି ଦେଖୁଥିଲୁ। ଏବେ ପ୍ରାୟ ବହୁତ ଲୋକଙ୍କର ପ୍ରାୟ ଡବଲ ଭ୍ୟାକ୍ସିନେସନ୍ ହେଇଯାଇଛି। ଆପଣମାନେ ଜାଣିଛନ୍ତି କି ଯେଉଁ ଟୀକାକରଣ ଅଭିଯାନ ଅଛି ସେ ଭଲ ଭାବରେ ଚାଲିଛି। ସେଥିପାଇଁ ତା ପାଇଁ ଯାହା କିଛି ଲୋକଙ୍କୁ ଅସୁବିଧା ବି ହେଉଥିଲା ସେ ପାଇଁ, ପ୍ଲସ୍ ଯାହା ଏବେ କରୋନାର ସଂକ୍ରମଣଟା ବି କମିଯାଇଛି, ସେଟାକୁ ଦେଖିକରି ଆଜି ନିଷ୍ପତ୍ତି ନିଆହେଇଛି କି ସେ ସାର୍ଟିଫିକେଟ୍କୁ ଅର୍ଥ ଏବେ କମ୍ପଲସରି କରା ରଖାଯିବ ନାହିଁ। ଲେକିନ୍ ଆମେ ଆଡ଼ଭାଇଜ୍ କରିବୁ କି ଯେ ସମସ୍ତେ ଆସିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ, ନିହାତି ଡବଲ ଟୀକାକରଣ କରିକରି ସେମାନେ ଆସିଲେ ନିଶ୍ଚୟ ସେଟା ସମସ୍ତଙ୍କ ପାଇଁ ଠିକ୍ ରହିବ। ତ ଏଇ ବ୍ୟବସ୍ଥା ଯାହା ସେକେଣ୍ଡ ବ୍ୟବସ୍ଥା ଅଛି, ଏଇଟା ଆମର 21 ତାରିଖରୁ ଆରମ୍ଭ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଯେତେବେଳେ ଛତିଶା ନିଯୋଗ ବୈଠକ ଚାଲିଥିଲା ସେତେବେଳେ ଗୋଟିଏ କଥାକୁ ଅପେକ୍ଷା ଥିଲା ଯେ ପ୍ରକୃତରେ ଜଗା ଦର୍ଶନ ପାଇଁ ଯେଉଁ ନିୟମକୁ କଡ଼ାକଡ଼ି କରାଯାଉଛି ତାକୁ କୋହଳ କରାଯିବ କି, କିନ୍ତୁ ସେଇଭଳି ଗୋଟିଏ ଭଲ ଖବର ଆସିଛି ଯେତେବେଳେ ନିୟମ କୋହଳ ହୋଇଛି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଥିଲା, ଯାହାକି ସମସ୍ତଙ୍କର ତାହାରି ଉପରେ ନଜର ଥିଲା ଯେ ଏସ୍ଓପିର କ'ଣ ପରିବର୍ତ୍ତନ ହେବ। କିନ୍ତୁ ଯାହା ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା, ଆସନ୍ତା 21 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ ଜଗା ଦର୍ଶନରେ କୋହଳ କରାଯାଇଛି ଏବଂ ଯେଉଁ କିଓସ୍କ ବ୍ୟବସ୍ଥା ତାକୁ ମଧ୍ୟ ହଟେଇ ଦିଆଯାଇଛି ଏବଂ ଯେଉଁ କୋଭିଡ଼ର ଟୀକାର ପ୍ରମାଣପତ୍ର ତାହା ମଧ୍ୟ ଆବଶ୍ୟକ ନାହିଁ। ସିଧାସଳଖ ଯାଇକି ବ୍ୟାରିକେଡ଼ ଦେଇକି ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ଆମେ ଆଲୋଚନା କରିବା, ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମାଧବ ମହାପାତ୍ର ଅଛନ୍ତି। ମାଧବ, ନିହାତି ପକ୍ଷେ ସାରା ଓଡ଼ିଶା ଚାହୁଁଥିଲା ଯେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା, କାହିଁକିନା ଆମେ ପୂର୍ବରୁ ଜାଣିଛେ ଦର୍ଶନ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖାଯାଉଥିଲା, ତାର ଫଳରେ ମଧ୍ୟ ଭକ୍ତ ଦର୍ଶନ କରିପାରୁନଥିଲେ, ଫେରି ଯାଉଥିଲେ। କିନ୍ତୁ ଆସନ୍ତା 21 ତାରିଖରୁ ସମ୍ପୂର୍ଣ୍ଣ ଭାବେ ଜଗା ଦର୍ଶନରେ କୋହଳ କରାଯାଇଛି ଏବଂ ଆଜିର ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଗଲା ସମ୍ପୂର୍ଣ୍ଣ ଭାବେ?
ଜୟ ଜଗନ୍ନାଥ। ଆଜି ଏକ ଭକ୍ତ ସମାଜ, ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ ପାଇଁ ଏକ ମୁଖ୍ୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭକ୍ତ ଦୁଇ ଦୁଇଟି ରଥଯାତ୍ରା ଏବଂ ଆମର ଯେଉଁ ନାଗାର୍ଜୁନ ଭେଷ ଏଇ ପାଇନଥିଲେ ଏବଂ ଭକ୍ତ ଶୂନ୍ୟ ହୋଇଥିଲା, ସେ ଦିନ ଆଉ ଆଜି ନାହିଁ। ସେଇ ଭକ୍ତ ଆଜି ଯେଉଁ ତାର ଯେଉଁ ଆତ୍ମ ଚିତ୍କାର ଥିଲା, ଯେଉଁ ତାଙ୍କର ଭିତରେ ଯେଉଁ ଥିଲା ମହାପ୍ରଭୁଙ୍କ ପାଖରେ ଏକାଠି ହେଇଯିବାର ଏବଂ ତାର ଯେଉଁ ପ୍ରତିବନ୍ଧକ ସାଜିଥିଲା ଏଇ କରୋନା, ଏହା ଆଜି ଆମର ଆଜି ଏଇ ମିଟିଂର ମୁଖ୍ୟ ପ୍ରସଙ୍ଗ ଥିଲା। କିପରି ଭାବରେ ଏକୁ ସରଳୀକରଣ କରିବା ପାଇଁ ଏବଂ ଡବଲ ଡୋଜ୍ ଭ୍ୟାକ୍ସିନେସନର ଆବଶ୍ୟକତା ଆଉ ନାହିଁ ଏବଂ ଏଇ କିଓସ୍କର ଆବଶ୍ୟକତା ନାହିଁ, କୌଣସି ପ୍ରକାର ପ୍ରତିବନ୍ଧକର ଆବଶ୍ୟକତା ନାହିଁ। ଯେପରି ଭାବରେ ଭକ୍ତ ଯାଉଥିଲା ସବୁଦିନ ସେହିପରି ଭାବରେ ଯାଇପାରିବ। କିନ୍ତୁ ଏକମାତ୍ର ଆବଶ୍ୟକତା ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତ ଭକ୍ତ ସମାଜକୁ ଜଣାଇବୁ ଯେ ନିଶ୍ଚିତ ଭାବରେ ମାସ୍କ ଏବଂ ସାନିଟାଇଜର କରିକିରି ଆପଣମାନେ ମନ୍ଦିରରେ ପ୍ରବେଶ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଏହି ପ୍ରକାର କିନ୍ତୁ ପ୍ରକାରାନ୍ତରେ କହିବାକୁ ଗଲେ ଆଜି ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଥିଲା ଭକ୍ତ ସମାଜ ପାଇଁ।
ଏବଂ ବିଶେଷ କରି ସାଧାରଣ ଭକ୍ତଟି ଆସିବେ, ଯେତେବେଳେ କାଳିଆର ଦର୍ଶନ କରିବେ ସେତେବେଳେ ତାକୁ କ'ଣ କ'ଣ ଆବଶ୍ୟକତା ପଡ଼ିବ ଏବଂ କିଭଳି ଭାବରେ କେଉଁ ବ୍ୟାରିକେଡ଼ ଦେଇକି ଯିବ ଏବଂ କେମିତି ପ୍ରସ୍ଥାନ ବ୍ୟବସ୍ଥା, ଏ ନେଇକି କ'ଣ ଆଲୋଚନା କରାଗଲା?
ଏଇ ଆଲୋଚନା ଆଉ ଟିକେ ଆଲୋଚନା ବି ହେଲା, କିପରି ଭାବରେ ଲୋକାଲ ଲୋକମାନେ ପ୍ରାୟ ଯେଉଁ ମଙ୍ଗଳ ଆଳତୀ ଦେଖିବାକୁ ପାଉନାହାନ୍ତି, ସମୟ ପାଉନାହାନ୍ତି, ସେ ମଙ୍ଗଳ ଆଳତୀ ସମୟରେ କଥା ଉଠିଲା। ଏକୁ ପୁନର୍ବାର ଆମେ 21 ତାରିଖ ଦିନ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଏକ ଆଉ ମିଟିଂ ହେବ। ଏକୁ ୟା ଭିତରେ ମଧ୍ୟ ଆହୁରି ପୁନର୍ବିଚାର କରାଯିବ। ବର୍ତ୍ତମାନ ପରିସ୍ଥିତିରେ ଯାହା ହେଇଛି, ପ୍ରତ୍ୟେକ ରବିବାର ଏହି ମନ୍ଦିର ବନ୍ଦ ରହିବ ଏଇ ମାସକ ପାଇଁ ଏବଂ ସିଂହଦ୍ୱାର ବାଟେ ଯେପରି ପ୍ରବେଶ କରୁଥିଲେ ଏବଂ ଚାରିଦ୍ୱାର ଦେଇ ଆସୁଥିଲେ ଏବଂ ପୁରୀ ଲୋକମାନେ ଯେପରି ଭାବରେ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରୁଥିଲେ ସେହିପରି ଭାବରେ ଅପରିବର୍ତ୍ତିତ ରହିଛି।
ଏବଂ ଅନ୍ୟପଟେ ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ତାକୁ ଦୃଷ୍ଟିରେ ରଖି କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶ୍ରୀମନ୍ଦିର କେତେ ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ?
ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ପୁରୀ ରହିଛି, ତାକୁ ଆମର 5ଟା ବେଳେ ଦର୍ଶନ ବ୍ୟବସ୍ଥା ଅଛି, ଯେଉଁ ଆମର ରାଷ୍ଟ୍ରପତି ମହୋଦୟ 5ଟା ବେଳେ ପ୍ରବେଶ କରିବେ। ତେଣୁ ମନ୍ଦିରକୁ ଆମେ 4ଟାରୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ କରାଯିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ପ୍ରସ୍ଥାନ ପରେ ପୁନର୍ବାର ଏହାକୁ ଖୋଲାଯିବ। ଯଦି କୌଣସି ପ୍ରକାର ମହାମହିମ ରାଷ୍ଟ୍ରପତିଙ୍କର ଇଚ୍ଛା ହୁଏ ତା ପରଦିନ ରବିବାର ଦର୍ଶନ କରିବା ପାଇଁ, ତାହା ମଧ୍ୟ ସେ ରବିବାର ହୋଇଥିଲେ ସତ୍ତ୍ୱେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଶ୍ରୀମନ୍ଦିର ଉନ୍ମୁକ୍ତ ରହିବ।
ଏବଂ ବିଶେଷ ଭାବେ କହିପାରିବା, ଯେହେତୁ ଆଗକୁ ରଥଯାତ୍ରା ରହିଛି ଏବଂ ଚଳିତ ବର୍ଷ ରଥଯାତ୍ରା ସାଧାରଣ ଭକ୍ତ ଦର୍ଶନ କରିବେ, ଏଇ ଗୋଟେ ରହିଛି ଆଶା ବିଶ୍ୱାସ ରହିଛି କି ଯେହେତୁ ଭକ୍ତ ଅପେକ୍ଷା କରିଛି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିବ, ସେ ନେଇ କ'ଣ ଆଲୋଚନା କରାଗଲା?
ଆଜି ଗୋଟେ ଦିନ, ଏ ଆଜି ଦିନ ପୁଣି ଏଇ 2022 ରଥଯାତ୍ରା ଯେଉଁ ଆଶା ଆଶଙ୍କାରେ ଥିଲା, ମୁଁ କାହିଁ ଭାବୁଛି ଏ ଆଶା ଆଶଙ୍କା ଆଜିର ଏ ନିଷ୍ପତ୍ତିର ଅନ୍ତ ଘଟେଇଛି ସେ ଆଶା ଆଶଙ୍କାକୁ।
ଗୋଟେ ଆଶା କରାଯାଇପାରେ ଚଳିତ ବର୍ଷ ରଥଯାତ୍ରା ସାଧାରଣ ଭକ୍ତ ଦର୍ଶନ କରିବା ରଥାରୂଢ଼ ବିଗ୍ରହମାନଙ୍କୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆଜିର ମିଟିଂର ସାରାଂଶ ଯାଇତି କହିବାକୁ ଗଲେ ଏହା ଦର୍ଶାଉଛି ଯେ ଆଗାମୀ ରଥଯାତ୍ରା ଭକ୍ତ ଶୂନ୍ୟ ନ ହୋଇ
ଯାନିଯାତ୍ରାକୁ ସାଧାରଣ ଭକ୍ତ ଦର୍ଶନ କରିପାରିବେ।
କରିପାରିବେ ଏଥରକ ନିଶ୍ଚିତ ଭାବରେ। ଆଜି ହିଁ ମିଟିଂ ଯାହା ଦର୍ଶାଉଛି ନିଶ୍ଚିତ ଭାବରେ।
ନିହାତି ପକ୍ଷେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେହେତୁ ଆସନ୍ତା 21 ତାରିଖଠାରୁ ଏସ୍ଓପିର ପରିବର୍ତ୍ତନ କରାଯାଇଛି, ଦର୍ଶନ ବ୍ୟବସ୍ଥାରେ କୋହଳ କରାଯାଇଛି, ତାରି ଭିତରେ ଦେଖିବା ଚଳିତ ବର୍ଷ ରଥଯାତ୍ରା ମଧ୍ୟ ସାଧାରଣ ଭକ୍ତ ଦର୍ଶନ କରିପାରେ, ଏଇ ଗୋଟେ ଆଶା ରହିଛି। କାହିଁକିନା ଆଜିର ବୈଠକରେ ଗୋଟେ ଏଭଳି ଭାବରେ ଶୁରୁଆତ ହେଇଛି ଯାହାକୁ ନେଇକି ସାଧାରଣ ଭକ୍ତ ଅପେକ୍ଷା କରିଥିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା ଚଳିତ ବର୍ଷ ଦେଖିପାରିବ ନା ନାହିଁ ବଡ଼ଦାଣ୍ଡରେ, କିନ୍ତୁ ଯାହା ଆଜି ଆଶା ବିଶ୍ୱାସ କରାଯାଇଛି ଯେ ଚଳିତ ବର୍ଷ ସାଧାରଣ ଭକ୍ତ
ଜଗା ଦର୍ଶନ କରିପାରିବେ, କାହିଁକି ନା ସାର୍ଟିଫିକେଟର ଆବଶ୍ୟକ ପଡ଼ିବ ନାହିଁ। ଯାହା କହୁଥିଲେ ଯେ ଏଣିକି ସମସ୍ତେ ଯେହେତୁ କୋଭିଡର ଦୁଇଟି ଡୋଜ୍ ନେଇସାରିଲେଣି, ତେଣୁକରି ଏହି ନିୟମରେ କିଛିଟା କୋହଳ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।